ଜୁହାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇହାଦେ ବହୁତ ବଡ଼ ହଲଚଲଟେ ଦେଖବାର୍ ଲାଗି ମିଲିଛି। ଆଉ ଏଇଟା ଦୁଃଖର କଥା ନାଇଁ ସେ, ଏଇଟା ଖୁସିର କଥା ହେ। ଆଉ ହଲଚଲଟା କାଏଁଥି ଲାଗି ଦେଖବାର୍ ଲାଗି ମିଲିଛି, ପୁରା ଷ୍ଟୋରିଟା କାଣା ରହିଛେ, ଇ ଭିଡ଼ିଓ ମାଧ୍ୟମରେ ଜାଣମା। ଏଥିରେ ମୁଖ୍ୟ ଦୁଇ ଜଣଙ୍କର ଅଭିନୟ ରହିଛି। ସେ ଦୁଇ ଜଣ ହେଉଛନ୍ ମନୋଜ ମିଶ୍ର ଆଉ ଜିତୁ ମଙ୍ଗରାଜ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା ପର୍ବପର୍ବାଣୀର ଟାଇମ୍ ଚାଲିଛି ଆଉ ଇ ଟାଇମ୍ରେ ଫିଲ୍ମ ମାନେ ବି ତିନି ଚାରିଟା ଓଡ଼ିଆର ଆସିଛି। ବାକି ସବୁ ଫିଲ୍ମକେ ତ ଠିକ୍ ରେସ୍ପନ୍ସ ମିଳିଲା, କିନ୍ତୁ ଯେନ୍ ଫିଲ୍ମ ଆସିଛି ରାମ, RAM Ram, Arindam ଆଜ୍ଞାଙ୍କର ଫିଲ୍ମ, ସେ ଫିଲ୍ମକେ ବାୟକଟ୍ କରାଯାଇଛି କିଛି ଜାଗାରେ। ଆଉ ସେ ବାୟକଟ୍ ହେଲା ପରେ ହିଁ ଆଜି ଏତେ ଚର୍ଚ୍ଚା କରାଯାଉଛି ଇ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟତି। ପ୍ରଡ୍ୟୁସର ଆସୋସିଏସନ୍ କହୁଛନ୍ କି ମନୋଜ ମିଶ୍ରକେ 2 ବର୍ଷ ଲାଗି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦିଆଗଲା। ଆମର ଯେତେ ବି ପ୍ରଡ୍ୟୁସର ଭାଇମାନେ ଅଛନ୍, ସେମାନେ କେହି ବି ତାଙ୍କୁ କୌଣସି ଫିଲ୍ମ ନାଇଁ ଦିଅନ୍। ଯଦି ସେ ପର୍ସନାଲି ତାଙ୍କର ନିଜର ବନ୍ଧୁ, ତାଙ୍କର ଫ୍ୟାମିଲିର ଅଲଗା ଅଲଗା କି ତାଙ୍କର ଭାଇ ଯଦି ସେମାନଙ୍କୁ ନଉଛନ୍ ବି ଆଉ ମନୋଜ ମିଶ୍ର ସେଥିରେ କାମ ବି କରୁଛନ୍ ବୋଲେ ତାଙ୍କର ଯେନ୍ ଫିଲ୍ମ ଆସ୍ବା, ସେ ଫିଲ୍ମକେ ଆମେ ସମସ୍ତେ ଅଲଗା କେନ୍ସି ଥିଏଟରରେ ଚଲେଇ ନାଇଁ ଦଉଁ। ଇଟା କହୁଛନ୍ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ର ଲୋକମାନେ। ଇ ଘଟଣାକେ ଟିକେ ଟିକେ କରି ନାଇଁ ଆସୁନ୍, ପୁରା ଡିଟେଲ୍ସ ଭାବେ ବୁଝମା କି ଆକ୍ଚୁଆଲି ଘଟଣାଟା ହେଇଛେ କାଣା। କିନ୍ତୁ ତାର ଆଗରୁ ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ। ମନୋଜ ମିଶ୍ର ବହୁତ ଦିନ ହେଇଗଲାନ କଣ୍ଟ୍ରୋଭର୍ସିରେ ରହିଛନ୍। ତାଙ୍କର ବିଷୟରେ ସବୁବେଳେ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା କରାଯିବାର କାରଣ କାଣା? କାରଣଟା ହେଉଛି ଯେ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିକେ ନେଇକରି ବହୁତଟେ ବାଇଟ୍ ମାନେ ଦେଇଛନ୍। ସେ କହିଛନ୍, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ରହିଛେ, ସେ ଓଲିଉଡ଼ ଇଣ୍ଡଷ୍ଟ୍ରି କେନ୍ତା ହିସାବେ ଆଗକେ ଯାଇପାରବା, ଏଟାକେ ସେ ନେଇକରି ହୁଏତ ପ୍ରଡ୍ୟୁସର ମାନକେ ବି କିଛି କଥା କହିଛନ୍, ଆକ୍ଟର ମାନକେ ବି କିଛି କଥା କହିଛନ୍ ଆଉ ବହୁତଟି ଏନ୍ତା ଅଛନ୍ ଯେନ୍ମାନେ କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବିଲଙ୍ଗସ୍ କରସନ୍, ସେମାନଙ୍କୁ ବହୁତ କିଛି କଥା କହିଛନ୍, ଯେନ୍ଟାକି ଲୋକମାନଙ୍କୁ ବାଧିଛେ ବି। କିନ୍ତୁ କଥାଟା ଇହାଦେ ବେଶୀ ଜୋର ଧରିଛି। ଆଉ ଜୋର ଧରବାର କାରଣଟା ରହୁଛି, ଯେତେବେଳେ ମନୋଜ ମିଶ୍ର କିଛି କିଛି ବାଇଟ୍ ଦେଉଥିଲେ, ସେ ବାଇଟ୍ ମାନେ ଖରାପ ଲାଗଲେ, ସେ ବାଇଟ୍ର ଜବାବ ଦେବା ଲାଗି ବି ଆଉ ଜଣେ ବ୍ୟକ୍ତି ବାହାରୁଥିଲେ। ସେ ବ୍ୟକ୍ତି ଜଣକ ହେଉଛନ୍ ଜିତୁ ମଙ୍ଗରାଜ। ଆଉ ବି ବହୁତ ବ୍ୟକ୍ତି ଅଛନ୍, ସେମାନେ ବି ତାଙ୍କର ଏଗେନଷ୍ଟ ଫେର୍ କହୁଥିଲେ, କିନ୍ତୁ ମୁଇଁ ଏଥିରେ ମେନଲି କହିମି ଜିତୁ ମଙ୍ଗରାଜ ଆଜ୍ଞାଙ୍କୁ, ଯେହେତୁ ତାଙ୍କ ନାଁଟା ବହୁତ ଆଗକେ ଇହାଦେ ଆସୁଛି। ଯେନ୍ ମନୋଜ ମିଶ୍ରର ଫ୍ୟାନ୍ ମାନେ ଅଛନ୍, ସେ ଫ୍ୟାନ୍ ମାନେ ଏଇଟା ଟାକି କରି ରହିଲେ କି କେନ୍ତା କରି ତ ଜିତୁ ମଙ୍ଗରାଜକେ ଜବାବ ଦିଆଯିବା। ଆଉ ଏଇଟା ଫେଷ୍ଟିଭାଲର ଟାଇମ୍ ଚାଲିଛି, ଇ ସମୟାତି ବହୁତଟି ଫିଲ୍ମ ମାନେ ଆସୁଛି ଆଉ ସେନ୍ତା ଫିଲ୍ମ ଆସୁଛି, ଗୋଟେ ହେଉଛି ମନୋଜ ମିଶ୍ରର ଫିଲ୍ମ, ଯେନ୍ ଫିଲ୍ମଟା କି ଅଲରେଡ଼ି ରିଲିଜ୍ ହେଇସାରିଛି, ଯେନ୍ଟାକି ହେଉଛି ମାଇଣ୍ଡ ଗେମ୍, ଯେନ୍ଟାକି ପାଟନାଗଡ଼ର ରିଏଲ୍ ଘଟଣାକେ ନେଇକରି ବନାଯାଇଛି। ଆଉ ଗୋଟେ ଫିଲ୍ମ ହେଉଛି ରାମ, ଯେନ୍ଥିରେ କି ମେନ୍ ଆକ୍ଟର ହିସାବେ ଅଛନ୍, ହିରୋ ହିସାବେ ଅଛନ୍ ଅରିନ୍ଦମ ଆଜ୍ଞା, ଆଉ ଯେନ୍ଥିରେ ଗୋଟେ ସାଇଡ଼୍ କ୍ୟାରେକ୍ଟର ହିସାବରେ ରହିଛନ୍ ଜିତୁ। ଇ ମୁଭିରେ ଆପଣ ଅନୁଭବ ମହାନ୍ତିକେ ବି ଦେଖବାର୍ ଲାଗି ପାଇବେ। ଆଉ ଏଥିରେ ବି ଇ ଯେନ୍ ଷ୍ଟୋରିଟା, ଫୁଲ୍ ଷ୍ଟୋରିଟା ଚାଲିଛି, ଇ ଫୁଲ୍ ଷ୍ଟୋରିରେ ବି ଅନୁଭବର କିଛି କିରଦାର ରହିଛି, ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଆଗକେ ଆପଣମାନଙ୍କୁ ଜଣାମି। ଯେତେବେଲେ ରାମ ମୁଭି ରିଲିଜ୍ ହେଲା, ରାମ ମୁଭି ରିଲିଜ୍ ହେଲାକେ ଆଗରୁ ଯେନ୍ ରେଶମି ରଖିଥିଲେ ମନୋଜ ମିଶ୍ରର ଫ୍ୟାନ୍ ମାନେ, ସେ ଫ୍ୟାନ୍ ମାନେ କାଣା କଲେ ନା ସମ୍ବଲପୁରରେ ସେ ଫିଲ୍ମକେ ପୁରାପୁରି ବାୟକଟ୍ କରବା ଲାଗି କହିଲେ। କୁହାଗଲା କି ଯେନ୍ ଫିଲ୍ମରେ ଜିତୁ ଆକ୍ଟିଂ କରିଛି, ସେ ଫିଲ୍ମକେ ବିଲକୁଲ ବି ନାଇଁ ଦେଖାଯାଉ, ତାହାକେ ବାୟକଟ୍ କରାଯାଉ। ଫ୍ୟାନ୍ମାନଙ୍କର କହିବାର କଥା ଏଇଟା ରହିଲା କି ଯେହେତୁ ଜିତୁ ଆକ୍ଟିଂ କରିଛି ଆଉ ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପିଲା ଯିଏକି ମନୋଜ ମିଶ୍ର, ତାହାଙ୍କୁ ଯେହେତୁ ତାଙ୍କୁ ଖରାପ ଖରାପ କଥା କହିଛେ, ତ ଆମେ ନାଇଁ ଚାହବା କି ଜିତୁ ଗୋଟେ ମୁଭିରେ ଆସୁ ଆଉ ଆମର୍ ଏରିଆରେ ତାର ଅଭିନୟ ଦେଖୁ। ଭଲସେ ଧ୍ୟାନ ରଖିବେ, ଆପଣମାନଙ୍କୁ ମୁଇଁ କହୁଛେ, ଜିତୁକେ ବାୟକଟ୍ କରାଗଲା, ରାମ ମୁଭିକେ ବିଲକୁଲ ବି ବାୟକଟ୍ ନାଇଁ କରାଯାଇ। କିଛି ଲୋକ ତ ଏଇଟା ବି କହୁଛନ୍ କି ସେ ଯେନ୍ ଜିତୁର ଯେନ୍ ଅଭିନୟ ରହିଛି, ସେ ସବୁକେ କାଟି ଦେଇକରି ସେମାନେ ଯଦି ଫେର୍ ଥରେ ରି ରିଲିଜ୍ କରିବେ ଏଇ ମୁଭିକେ ବୋଲେ ସମସ୍ତେ ଦେଖବା ଲାଗି ଚାହିଁବେ, ବାୟକଟ୍ ବିଲକୁଲ ବି ନାଇଁ କରାଯାଏ। କିନ୍ତୁ ଯେତେବେଳେ ତକ ଜିତୁର ତାଙ୍କର ଅଭିନୟ ଥିବା ସେ ମୁଭି ଭିତରେ, ଏଟାକେ ବାୟକଟ୍ ହିଁ କରିବେ। ଆଉ ଯେତେବେଳେ ସମ୍ବଲପୁରରେ ଇ ମୁଭିକେ ବାୟକଟ୍ କରାଗଲା, ଦେଖାଗଲା କି ଏଥିରେ ବାୟକଟ୍ ହେଇଗଲା ବୋଲେ ଫିଲ୍ମ ଟୋଟାଲି ବି କିଛି ପଇସା ନାଇଁ କମେଇ ପାରେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ସବୁଥିର କିଛି କିଛି ସଂଗଠନ ରହିଛନ୍। ତ ଅରିନ୍ଦମ ନିଜେ ଯାଇକରି ସବୁ ପ୍ରଡ୍ୟୁସର ସଂଘକେ ଡାକିକରି, ମାନେ ସେ ସମସ୍ତେ ଏକଜୁଟ ହେଇକରି ଗୋଟେ ନିର୍ଣ୍ଣୟ ନେଲେ। ଆଉ ନିର୍ଣ୍ଣୟରେ ଇଟା କୁହାଗଲା କି ଯେହେତୁ ମନୋଜ ମିଶ୍ରର ଫ୍ୟାନ୍ ମାନେ କାଣା କରିଛନ୍ ନା ସେନ ବାୟକଟ୍ କରିଛନ୍, ଆଉ ସେ ଭିଡ଼ିଓରେ ଦର୍ଶେଇଛନ୍ ବି, ସେ ଫ୍ୟାନ୍ ମାନେ କହିଛନ୍, ଆମେ ମନୋଜ ମିଶ୍ରର ଫ୍ୟାନ୍ ଆଉ ଏଇଟାକେ ଆମେ ବାୟକଟ୍ କରୁଛନ୍ ଯେହେତୁ ଜିତୁ ଏଥିରେ ଅଭିନୟ କରିଛି। ତ ସେ ସମସ୍ତେ ନିର୍ଣ୍ଣୟ ନେଲେ କି ଏସବୁ ବିଷୟରେ କିଛି ବି ମନୋଜ ନାଇଁ କହବା, ମାନେ କାହାକେ ବି ମନା ନାଇଁ କରବା।
କମ୍ ସେ କମ୍ ମନା କରବାର କଥା ନିଜର ଫ୍ୟାନ୍ ମାନଙ୍କୁ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମୁଭି ଏ ରାମ, ସେଟାକେ ବାୟକଟ୍ ନାଇଁ କର, ସେଟାକେ ଦେଖାଯାଉ। କିନ୍ତୁ ମନୋଜ ସେ କାମ ନାଇଁ କରି କରି ଚୁପ୍ ରହିଛନ୍। ଚୁପ୍ ରହିବାର କାରଣଟା ହଉଛି ସେମାନେ ସେମାନଙ୍କୁ ସମର୍ଥନ କରୁଛନ୍। ତ ସେଥିର୍ ଲାଗି ବୋଲିକରି ଯେନ୍ ପ୍ରଡ୍ୟୁସର ଆସୋସିଏସନ୍ ବାଲେ ରହିଛନ୍, ସେମାନେ କାଣା ତାକର ଭିତରେ ଗୋଟେ ବିଚାର କଲେ ଆଉ ସେମାନେ ମନୋଜ ମିଶ୍ରକେ 2 ବର୍ଷ ଲାଗି ବ୍ୟାନ୍ କରବାର ନିର୍ଣ୍ଣୟ ନେଇଛନ୍। ଏଇ ବ୍ୟାନ୍ କରବାର କଥା କେତେ ଦୂର ତକ ଠିକ୍ ହେ ଆଉ କେତେ ଦୂର ତକ ଭୁଲ ହେ, ଏଇଟା ଆପଣମାନେ ଡିସାଇଡ୍ କରିବେ। ମୁଇଁ ତାର ଉପରେ କିଛି ବି ଓପିନିଅନ୍ ନାଇଁ ରଖେ। ଯେତେବେଳେ ମନୋଜ ମିଶ୍ରକେ ବ୍ୟାନ୍ କରି ଦିଆଗଲା ପୁରା ଓଡ଼ିଶାରେ, ଖାଲି ଏତ୍କି କଥା ନାଇଁ କୁହାଯାଇ, ସେ ବାଇଟ୍ ମାନଙ୍କୁ ପ୍ରଡ୍ୟୁସର ମାନଙ୍କର କିଛି କିଛି ବାଇଟ୍ ଏନ୍ତା ରହିଛି ଯେନ୍ ବାଇଟ୍ ମାନଙ୍କୁ ଇଟା କହିଦଉଛନ୍ କି ମନୋଜ ମିଶ୍ରକେ ଆମେ କେନ୍ସି ବି ପ୍ରଡ୍ୟୁସର ନାଇନୁ ଆମ ନିଜର ଫିଲ୍ମରେ, ଆଉ ଯଦି କେନ୍ ଅଲଗା ଯଦି ସେମାନଙ୍କୁ ଆକ୍ଟିଂ କରବା ଲାଗି ଦଉଛନ୍ ଚାନ୍ସ ଆଉ ତାଙ୍କୁ ଯଦି କେନ୍ ଫିଲ୍ମ ବନା ଯାଉଛି ବୋଲେ ତାଙ୍କର ଯେନ୍ ଫିଲ୍ମ ଆସବା ସେ ଫିଲ୍ମ ମାନଙ୍କୁ ଆମେ ପୁରା ଓଡ଼ିଶାରେ ହିଁ ଚଲେଇ ନାଇଁ ଦଉଁ। ଏଇଟା ତ ବହୁତ ବଡ଼ ଭୁଲ କଥା ହେ। ମୁଇଁ ଏଥିର୍ ଲାଗି ଭୁଲ କଥା ବୋଲିକରି କହୁଛେଁ, ଯେହେତୁ ଆପଣ ନିଜେ ଭାବୁନ୍ ଆଜ୍ଞା, ଆପଣଙ୍କର ମୁଭି ନାଇଁ ଚଲବାର କାରଣଟା ରହୁଛି ସେଟା ଅଲଗା ମ୍ୟାଟର, ଯେହେତୁ ଜିତୁର ମ୍ୟାଟର ନେଇକରି ଲୋକମାନେ ଆନ୍ଦୋଳନ କରୁଛନ୍, ଏଇ ମୁଭିକେ ବାୟକଟ୍ କରୁଛନ୍। ବାୟକଟ୍ ରାମ ମୁଭିକେ ବାୟକଟ୍ ନାଇଁ କରବା, ଜିତୁକେ ବାୟକଟ୍ କରୁଛନ୍। ଆଉ ସେଥିର୍ ଲାଗି ବୋଲି ପ୍ରଡ୍ୟୁସରର ହାନି ହଉଛି। ଏଟା ସତ କଥା ହେ, ପ୍ରଡ୍ୟୁସରର ହାନି ହେବା। ଆଉ ଏଇଟା ଗୋଟେ ପ୍ରଡ୍ୟୁସର, ମୁଇଁ ଏଥିରେ ଗୋଟେ ଛୋଟିଆ ନିଜର ଓପିନିଅନଟେ ରଖବାର୍ ଲାଗି ଚାହିଁମି ଯେ ପ୍ରଡ୍ୟୁସର ଯିଏକି ଗୋଟେ ବିଜନେସ୍ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମାନେ ଭିଡ଼ିଓ ଇଣ୍ଡଷ୍ଟ୍ରିର ଗୋଟେ ଭିଡ଼ିଓର ଗୋଟେ ବିଜନେସ୍ କରୁଛି, ଆଉ ସେଥିରେ ସବୁ ବିଜନେସ୍ରେ ତାହାକୁ ପ୍ରଫିଟ୍ ହେବା ହେନ୍ତା କିଛି ଲାଭ ନାଇଁ ସେ, ହେନ୍ତା କିଛି ମାନେ ନାଇଁ ସେ କି ସବୁ ଭିଡ଼ିଓରେ ହିଁ ସବୁ ଫିଲ୍ମରେ ହିଁ ତାହାକେ ପ୍ରଫିଟ୍ ହିଁ ପ୍ରଫିଟ୍ ହେବା। କିଛି ମାନେ ଏନ୍ତା ବି ଫିଲ୍ମ ଆସିପାରେ ଯେନ୍ଥିରେ କି ତାହାକେ ଲସ୍ ବି ଝେଲବା ଲାଗି ପଡ଼ବା। କିନ୍ତୁ ଆମର ଓଡ଼ିଶାର ସମସ୍ତେ ଯେନ୍ମାନେ ପ୍ରଡ୍ୟୁସର ମାନେ ଅଛନ୍, ମୁଇଁ ତ ଏଇଟା କହେମି କି ହୁଏତ ତାଙ୍କର ପାଖେ ପଇସା କମ୍ ଥିବା କି କାଣା କିଛି ଗୋଟେ ତ ଥିବା ନିହାତି ସେ ତାର ରିଆଲିଟି କି ହେତ୍କି ପଇସାକେ ହରାବାର ସକ୍ଷମ ନାଇଁ ଥିବା, ସେଥିର୍ଲାଗି ବୋଲିକରି ହିଁ ଗୋଟେ ଫିଲ୍ମଟେ ନାଇଁ ଚଲି ପାରଲା ବୋଲେ ତାର ଉପରେ ଏତେ ମାନେ ଚର୍ଚ୍ଚା କରାଯାଉଛି। ଦେଖୁନ୍, କୋଟି କୋଟି ଟଙ୍କା, ମୋର୍ ପାଖେ ତ ମାନେ 10 ଟଙ୍କାଟେ ହଜେଇ ଦେଲେ ବି ମୋତେ ବହୁତ ବାଧସି। ମୁଇଁ ଏଇଟା ନାଇଁ କହବା ମୁଇଁ ମୋର୍ ପାଖେ ପଇସା ପତ୍ର ଅଛି କି କାଣା, କିନ୍ତୁ ମୁଇଁ ଏତ୍କି କହେମି, ଯିଏ ବିଜନେସ୍ କରୁଛି ସେଇ ଜିନିଷ୍କେ ବୁଝିକରି ଚଲବାର୍ କଥା କି ତାର୍ ଲସ୍ ବି ହେଇପାରେ। ତ ଏଥିରେ ଲସ୍ ହଉଛି ବୋଲେ ଏଥିରେ ଅଲଗା କାହାକେ ଦୋଷ ଦେବାଟା ବିଲକୁଲ ବି ଠିକ୍ ନାଇଁ ସିଏ। ଏତ୍କି ମାହୋଲରେ ଯେହେତୁ ଏତେ ଘଟଣା ଘଟି ସାରିଲାନ, ତ ଇତାର ଉପରେ ଅନୁଭବ ବି ନିଜର ମତ ରଖିଛନ୍ ଆଉ ସେ ମନୋଜ ମିଶ୍ରଙ୍କୁ କିଛି ଭିଡ଼ିଓ ବନେଇକରି ମାନେ ନିଜର ତରଫରୁ କିଛି କହିଛନ୍, ଆଉ ମନୋଜ ମିଶ୍ର ବି ଭିଡ଼ିଓ କରି କରି ଅନୁଭବକୁ କିଛି କହିଛନ୍। ତ ଏଟାକେ ନେଇକରି ଇହାଦେ ସବୁବେଲେ କଣ୍ଟ୍ରୋଭର୍ସି ହେଇ ଚାଲିଛି। ଏଥିରେ କହେମି ମୁଇଁ, ଏ ଯେନ୍ କଣ୍ଟ୍ରୋଭର୍ସି ହେଉଛି, କଣ୍ଟ୍ରୋଭର୍ସି ହେବାଟା ଖରାପ ନୁହେଁ ସିଏ, କଣ୍ଟ୍ରୋଭର୍ସି ହେବାର କଥା। ଓଡ଼ିଶାକେ ଜରୁରୀ ଥିଲା, ଓଲିଉଡ଼ ଇଣ୍ଡଷ୍ଟ୍ରିକେ ଜରୁରୀ ଥିଲା ଇ କଣ୍ଟ୍ରୋଭର୍ସିର। ଖାଲି ଏତ୍କି ନାଇଁ ସେ ଏତ୍କି ନାଇଁ ରହିଯିବାର କଥା। ଇହାଦେ ଯେନ୍ ଗୋଟେ କଣ୍ଟ୍ରୋଭର୍ସି ହେଇଛି, ଇ ଏନ୍ତା କଣ୍ଟ୍ରୋଭର୍ସି ମାନେ ଲାଗି ରହିବାର କଥା। କାହିଁକି ଲାଗି କି ଇତାର ଦ୍ୱାରା ହିଁ ମୁଭିର ପ୍ରମୋସନ୍ ବି ହେଉଛି। ତୁମେ ଦୁନିଆରେ ସବୁ ମୁଭି ଦେଖିଛ, ଯେନ୍ ମୁଭିକେ ବାୟକଟ୍ କରାଯାଏସି ସେ ମୁଭି ବେଶୀ ପ୍ରଫିଟ୍ କମାସି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହୁଏତ ଏଇଟା ଫାର୍ଷ୍ଟ ଟାଇମ୍ ହେ, ସେଥିଲାଗି ଗୋଟେ ମାନେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। କିନ୍ତୁ ମନେ ରଖୁନ୍, ଆଗାମୀ ଦିନରେ ଯଦି ଏନ୍ତା ମୁଭିକେ ନେଇକରି ହିଁ ବହୁତ ଚର୍ଚ୍ଚା କରାଯିବା ବୋଲେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ବି ବହୁତ ଆଗକେ ଡେଭଲପ୍ କରବା। କିଛି ପ୍ରଡ୍ୟୁସର ଆଜ୍ଞା ମାନେ ଏନ୍ତା ଅଛନ୍ ଯେନ୍ମାନେ କି କହୁଛନ୍ ଇ ମୁଭିଟା ନାଇଁ ଚଲାବା ବୋଲେ ଆଗକେ ବି ମୁଭି ମାନେ ନାଇଁ ଚଲେ, ସେଥିଲାଗି ଆମକୁ କିଛି ହିମ୍ମତ ନାଇଁ ମିଲେନ ଆମକୁ ଭିଡ଼ିଓ ବନାବା ଲାଗି, କିଛି ମୁଭି ବନାବା ଲାଗି। ନାଇଁ ଭାଇ, ତମେ ଗୋଟେ ବିଜନେସ୍ କରୁଛ, ତ ବିଜନେସ୍ ଚଲବା ନାଇଁ ଚଲବା ସେଟା ଗୋଟେ ଅଲଗା ମ୍ୟାଟର୍ ହେ। ତ ସେଟାକେ ନେଇକରି ବିଜନେସ୍ କର, କରିପାରୁଛ କର, ଯଦି ନାଇଁ କରିପାରବା ବୋଲେ ହେନ୍ତା ହେଇକରି ଚାପି ହେଇକରି ଥାଉ ତଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିକେ ଯଦି ଆଗକେ ନେବା ଲାଗି ଚାହୁଁଛ ବୋଲେ ରିସ୍କ ତ ନିହାତି ଭାବରେ ନେବାର୍ ଲାଗି ପଡ଼ବା। ଏଟାକେ ନେଇକରି ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ କି ଇଷ୍ଟର୍ଣ୍ଣ ଓଡ଼ିଶା ଆର୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ କମ୍ପେୟାର କରି କରି ଏସବୁ ଜିନିଷ ମାନେ କରୁଛନ୍, କିନ୍ତୁ ଇ ଜିନିଷଟା ନାଇଁ କରାଯିବା ବିଲକୁଲ ବି, ନାଇଁ କରାଯିବାର କଥା ବିଲକୁଲ ବି। ଓଡ଼ିଆ ମୁଭି ଆସୁଛି, ସମ୍ବଲପୁରିଆ ମାନେ ଦେଖୁଛନ୍, ସମ୍ବଲପୁରୀ ଗୀତ ଆସୁଛି, ମୁଭି ଆସୁଛି, ଓଡ଼ିଆ ମାନେ ବି ଦେଖୁଛନ୍। ଦୁହିଁ ଦୁହିଁଙ୍କୁ ସପୋର୍ଟ ନିହାତି ଭାବେ କରବାର୍ କଥା ଆଉ ଆଗକେ ବଢ଼ବାର୍ କଥା। କିଏ କିଏ କାଣା କାଣା ପର୍ସନାଲ ବାଇଟ୍ ମାନେ ଦେଲେ ସେ ସବୁ ଜିନିଷ ତ ଏନ କିଛି ନାଇଁ କହେ, କିନ୍ତୁ ନେକ୍ସଟ ଟ୍ରାଏ କର୍ମି ଯେ ପର୍ସନାଲ ବାଇଟ୍ ମାନକେ ନେଇକରି ମୋର୍ ନିଜର ମତାମତ ମାନେ କାଣା ରହିଛେ ସେ ଉପରେ ବି ଆଗକେ ଭିଡ଼ିଓ ମାନେ ଆସବା। ସେଥିଲାଗି ମୁଇଁ ରିକ୍ୱେଷ୍ଟ କରମି ସମସ୍ତଙ୍କୁ କି ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍ ଆଜ୍ଞା, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ସାଙ୍ଗେ ସାଙ୍ଗେ ଇ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ହଁ, ଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ଲେଖିକରି ଜଣାବ।